କେନ୍ଦ୍ର ସରକାରଙ୍କ କିଷାନମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦରେ ସଂଯୁକ୍ତ କିସାନ ମୋର୍ଚ୍ଚା ନବରଙ୍ଗପୁର ତରଫରୁ ସାଂସଦ ରମେଶ ମାଝୀଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବୀପତ୍ରରେ ମୋଟ 10 ଗୋଟି ଦାବି ଉଲ୍ଲେଖ ରହିଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ report, The Republic Odisha 24 News.
Nabarangpur ଜିଲ୍ଲା ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଏକ ଦାବିପତ୍ର ଦିଆହେଇଛି ଏବଂ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ପାଇଁ ତାଙ୍କର ଡିମାଣ୍ଡ ରହିଛି। ବିଶେଷ କରି କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 3 ମାସ ଭିତରେ ଚାଷୀମାନଙ୍କର ପାଇଁ ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା କରିବାର ଥିଲା, ସେଇଟା ସେ କରିନାହାନ୍ତି। ଏବଂ ଲକ୍ଷ୍ମୀପୁର ଖେରିରେ ଯେଉଁ ଚାଷୀମାନଙ୍କୁ ଯେଉଁ ମାନେ ମଡ଼େଇ ଦିଆଗଲା ଏବଂ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ସେଥିରେ ସାମିଲ ହେଇଛନ୍ତି, ସେ ବିଷୟରେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଏବଂ ପାଖାପାଖି ଆମର MSP, ଯେଉଁ ସମସ୍ତ ଫସଲର ଯେଉଁ MSP guarantee ପାଇଁ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଇନଗତ ବ୍ୟବସ୍ଥା କରିବା କଥା, ଋଣ ଛାଡ଼ କଥା ଏବଂ 2022ର ନୂତନ ବନ ସଂରକ୍ଷଣ ନୀତିର ତାକୁ ରଦ୍ଦ କରିବା ପାଇଁ ଏବଂ ପାରମ୍ପରିକ ବନବାସୀମାନଙ୍କର ପାଇଁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଏଭଳି ବିଭିନ୍ନ 10 ପ୍ରକାର ଯେଉଁ ଦାବି ଆଜି ନବରଙ୍ଗପୁର ସଂଯୁକ୍ତ କୃଷକ ମୋର୍ଚ୍ଚା ଆଜି ଦେଇଛନ୍ତି। ଏଣୁ ତାଙ୍କର ଯେଉଁ ଦାବି ରହିଛି, ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଆମେ ତାକୁ ଉପସ୍ଥାପନ କରିବୁ।
କାର୍ଯ୍ୟକ୍ରମ ଏଇଟା ସର୍ବଭାରତୀୟ ସ୍ତରର କାର୍ଯ୍ୟକ୍ରମ। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ ଯେଉଁ ଦିଲ୍ଲୀଠାରେ ଯେଉଁ ଗୋଟେ ବର୍ଷର ଯେଉଁ ଆନ୍ଦୋଳନ ଚାଲିଲା ଚାଷୀମାନଙ୍କର ହକ ଅଧିକାର ପାଇଁ, ଆଉ ସେଇ ଆନ୍ଦୋଳନ ଭିତରେ ଯେଉଁ ନରେନ୍ଦ୍ର ମୋଦି ସରକାର, ଯେଉଁ କେନ୍ଦ୍ର ସରକାର ତରଫରୁ ଯେଉଁ ଦାବି ପାଳନ ପ୍ରତିଶ୍ରୁତି ଦିଆହେଇଥିଲା ଆମକୁ ଯେ ଆନ୍ଦୋଳନ ଆପଣମାନେ ସମାପ୍ତ କରନ୍ତୁ, 3 ମାସ ଭିତରେ ଯେଉଁ MSP guarantee ବିଷୟରେ ଯେଉଁ ଆଇନ ଅଣାଯିବ ବା ଚାଷୀମାନଙ୍କର ସର୍ବଭାରତୀୟ ସ୍ତରରେ ଋଣ ଛାଡ଼ କରାଯିବ ଏବଂ ମଣ୍ଡି କଥା, ଯେଉଁଟାକି ଗ୍ରାମ ସ୍ତରରେ ମଣ୍ଡି ହେବ ବା ଯେଉଁ ପଞ୍ଚାୟତ ସ୍ତରରେ ମଣ୍ଡି, ତା ସହିତ ଆମର ଯେଉଁ MS Swaminathan କମିଶନଙ୍କ ରିପୋର୍ଟକୁ ଲାଗୁ କରାଯିବ, ଏଇ ଯେଉଁ କଥାକୁ ନେଇକରି ଆଉ ତା ସହିତ ଯେଉଁ ଆମର ଗୋଟେ ବର୍ଷର ଆନ୍ଦୋଳନ ମଧ୍ୟରେ ଯେଉଁ 700ରୁ ଉର୍ଦ୍ଧ୍ୱ ଚାଷୀମାନେ ଯେଉଁ ଶହୀଦ ହେଲେ, ସେମାନଙ୍କର ଶହୀଦ ସ୍ତମ୍ଭ ତିଆରି କରିବା ପାଇଁ ଏ ବିଭିନ୍ନ ପ୍ରକାର ଦାବି ନେଇକି ଆଜି ଆମେ 10 ଦଫା ଦାବି ନେଇକି ଆଜି ଆମର ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ନିକଟକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ। ଆଉ ଏଇଟା ଓଡ଼ିଶାର 21 ଗୋଟି ସାଂସଦଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚଳାଇଛୁ ସଂଯୁକ୍ତ କିସାନ ମୋର୍ଚ୍ଚା ତରଫରୁ, ଆଉ ସବୁ ଜାଗାରେ ଦିଆହେଉଛି। ଆଉ ଆମେ ଆମର ଯେଉଁ ଜିଲ୍ଲା ଭିତରେ ମଧ୍ୟ କି ଆମେ ଏଇଠି ଲୋକାଲର ଆମେ ଯେଉଁ କଥା ଉଠେଇଛୁ ଯେ ବନ ସଂରକ୍ଷଣ ଆଇନ 2022 ଦ୍ୱାରା ଯେଉଁ ଗ୍ରାମସଭାକୁ କାଟି ଦିଆଯିବା ପାଇଁ ଯେଉଁ ଯୋଜନା ଚାଲିଛି କେନ୍ଦ୍ର ସରକାର ତରଫରୁ, ଯେଉଁ ଆଇନରେ ଜଙ୍ଗଲ ଅଧିକାର ଆଇନରେ ଯେଉଁ ଗ୍ରାମସଭାର ଯେଉଁ ଗୁରୁତ୍ୱ ଅଛି ତାକୁ କାଟିକି ବିନା ଗ୍ରାମସଭାରେ ମଧ୍ୟ ଜଙ୍ଗଲ ବା ଜଙ୍ଗଲ ଜମିକୁ ଅଧିଗ୍ରହଣ କରିବା ପାଇଁ ଯେଉଁ ନିୟମ ଆଣିବା ପାଇଁ ଚାହିଁଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରିକରି ଏଇଠି ମାନ୍ୟବର ସାଂସଦକୁ ଜଣେଇଛୁ, ଏଇଟା ପାର୍ଲାମେଣ୍ଟରେ କଥା ଉଠାନ୍ତୁ। ତା ସହିତ ଅଣ ଆଦିବାସୀମାନଙ୍କୁ, ଆଜି ଯାକ ପାରମ୍ପରିକ ବନବାସୀମାନଙ୍କୁ, ଯେଉଁମାନଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିପାରୁନାହିଁ, ସେମାନଙ୍କୁ ମଧ୍ୟ କେମିତି ତାଙ୍କର ଅଧିକାର ମିଳିବ, ଯାହାକି ଜଙ୍ଗଲ ଅଧିକାର ଆଇନରେ କିଛି ଲେଖା ନାହିଁ ଯେ ଦିଆଯିବ ନାହିଁ ବୋଲି, କିନ୍ତୁ ସେମାନଙ୍କୁ ସେଇ ଅଧିକାର ପାଇବାରୁ ବଞ୍ଚିତ କରାଯାଇଛି, ସେଇ କଥା ମଧ୍ୟ ଆମର ଦାବିପତ୍ର ଲେଖା ହେଇଛି। ତା ସହିତ ଆମେ ଯେଉଁ ଦାବି କଥା ଉଠେଇଛୁ ଯେ ଯେଉଁ ଆଦିବାସୀମାନଙ୍କୁ ପଟ୍ଟା ମିଳିଛି, ସେ ଆଦିବାସୀମାନଙ୍କର ମଧ୍ୟ ଦଖଲ ଜମିର ପଟ୍ଟା ଯେଉଁଟା ମିଳିବା କଥା 10 ଏକର ପର୍ଯ୍ୟନ୍ତ, ସେଇଟା କାହାକୁ 50 ସେଣ୍ଟ, କାହାକୁ 20 ସେଣ୍ଟ, କାହାକୁ 1 ଏକର, କାହାକୁ 1.5 ଏକର, ମାତ୍ର ଜମି ପ୍ରକୃତ ଦେଖା ବେଲେ କାହାର 5 ଏକର, କାହାର 6 ଏକର, କାହାର 10 ଏକର ମଧ୍ୟ ଅଛି। ଏଣୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରକାର ଭୁଲ କରିକି ଯେଉଁ ପ୍ରକାର ଜମି କମେଇ ଦିଆଯାଇଛି, ତାକୁ ମଧ୍ୟ କଥା ଉଠାନ୍ତୁ ଆଉ ପୁନର୍ବାର କେମିତି ଲୋକ ଠିକ୍ ନିଜର ଅଧିକାର ପାଇବେ, ନିଜର ଦଖଲ ଜମି ପଟ୍ଟା ପାଇବେ, ତା ଉପରେ ବିଚାର କରାଯାଉ ବୋଲିକି ଆଜି ଆମେ 10 ଦଫା ଦାବି ଦେଇଛୁ। ଏଠି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛନ୍ତି, 10 ଗୋଟି ବ୍ଲକରୁ ଆମର ଯେଉଁ ସଂଯୁକ୍ତ କିସାନ ମୋର୍ଚ୍ଚାର ଯେଉଁ ସାଥୀମାନେ ଆସିଛନ୍ତି, ଯେଉଁ ଚାଷୀ ବାପା ମା ଭାଇ ଭଉଣୀ ସବୁ ଆସିଛନ୍ତି। ଆଉ ଆଜି ଆମେ ଦାବିପତ୍ର ଦେଇଛୁ। ମାନ୍ୟବର ସାଂସଦକୁ ଆମେ ନିବେଦନ କରୁଛୁ ଯେ ଆମର ଯେଉଁ ଦାବିପତ୍ରକୁ ନେଇ ପାର୍ଲାମେଣ୍ଟରେ ଚାଷୀମାନଙ୍କର କଥାକୁ ଉଠାଇବେ ଆଉ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ କରାନଯାଏ ବା ସଂଯୁକ୍ତ କିସାନ ମୋର୍ଚ୍ଚାର ଦାବି ପୂରଣ କରାନଯାଏ, ତାହେଲେ ଆମେ ଆଗାମୀ ଦିନରେ ଆଉ ଥରେ କେନ୍ଦ୍ର ସ୍ତରରେ ଦିଲ୍ଲୀରେ ଆଉ ଥରେ ଜୋରଦାର ଆନ୍ଦୋଳନ କରିବୁ, ଯେଉଁଟାକି ପଲ୍ଲୀରୁ ଦିଲ୍ଲୀ ଯାକ ଆମେ ଗୋଟେ ମଜବୁତ ଆନ୍ଦୋଳନ ଠିଆ କରିବୁ, ଯାହାଦ୍ୱାରା ଆମେ କେନ୍ଦ୍ର ସରକାରକୁ ଆଉ ଥରେ ମାନେ ଆମର ଦାବି ମାନିବା ପାଇଁ ବାଧ୍ୟ କରିବୁ ବୋଲିକି ନିଷ୍ପତ୍ତି ନେଇଛୁ।